ଶେଷରେ ନ୍ୟାୟ ପାଇଛି ଗୁଜୁରାଟୀ ଝିଅ ବା ଓଡ଼ିଆ ବୋହୂ। ଓଡ଼ିଆ ପୁଅକୁ ବିବାହ କରି ଯମ ଯନ୍ତ୍ରଣା ଭୋଗୁଥିଲା ଝିଅଟି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପୋଲିସ ଥାନା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଇଥିଲା। ଆଉ ଶେଷରେ ନ୍ୟାୟ ମିଳିଛି, ଆଉ ତା ବି ଝାରସୁଗୁଡ଼ା ପୋଲିସ ପାଖରୁ। ଯାହା ଭଦ୍ରକ ପୋଲିସ କରିପାରିଲା ନାହିଁ, କରି ଦେଖାଇଲା ଝାରସୁଗୁଡ଼ାର ପୋଲିସ। ଆଉ ଭଦ୍ରକ ପୋଲିସ ଯାହା କେବଳ ଗାଡ଼ି ଚେକିଂ କରିବା ପାଇଁ ହିଁ ସବୁଠୁ ଠିକ୍ ବୋଲି ଯାହା କହୁଛନ୍ତି ସ୍ଥାନୀୟ ଲୋକ। ଆଜ୍ଞା ହଁ, ପ୍ରେମ ପ୍ରତାରଣା ଆଉ ଠକେଇର ଏ କାହାଣୀ ଯାହା ଲମ୍ବିଥିଲା ଭଦ୍ରକରୁ ରାଜଧାନୀ ପର୍ଯ୍ୟନ୍ତ। ଏଭଳି ଏକ ଘଟଣା ଯେଉଁଥିରେ ଝିଅ ଜଣକ ଓଡ଼ିଆ ପୁଅକୁ ବିବାହ କରିବା ପରେ ପୁଅ ସବୁକିଛି ସମ୍ପତ୍ତି ଠକି ନେଇ କୁଆଡ଼େ ଫେରାର ହୋଇଯାଇଥିଲା। ଆଉ ଶେଷରେ ଡିଜି ମୁଖ୍ୟମନ୍ତ୍ରୀଙ୍କ ଆଦେଶ କାଟ ଖାଇବା ପରେ ଘଟଣାରେ ଅନ୍ୟ ଜିଲ୍ଲାର ପୋଲିସ ଏବେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି।
ନାଇଁ, ଦେଖନ୍ତୁ, ସେଇ ଯେଉଁ କେସ୍ ଯେଉଁଠି ହେଇଥିଲା ଆମର ବନ୍ତ ଥାନାରେ, ସେଇ କେସ୍ ସକାଶେ ଯେଉଁ ଅଭିଯୁକ୍ତ ଥିଲେ ଦୁଇ ଭାଇ, ଯେ ହିରଲ ମୋଦିଙ୍କର ସ୍ୱାମୀ ଓ ତାଙ୍କର ଦିଅର, ତାଙ୍କୁ ଗିରଫ କରାହେଇଛି। ସେ ବର୍ତ୍ତମାନ ଆମର ବନ୍ତ ପୁଲିସ କଷ୍ଟଡିରେ ଅଛନ୍ତି। ଆମର ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବା କଥା, ଆଇନ ଅନୁଯାୟୀ ନିଆଯିବ ତାଙ୍କ ବିଷୟରେ।
କୋଉଠି ସେମାନେ ଆପଣଙ୍କର ଅଭିଯୁକ୍ତ ଅଛନ୍ତି କୋଉଠି?
ଅଭିଯୁକ୍ତମାନେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି, ବନ୍ତ ଥାନାରେ ଅଛନ୍ତି। ନାଇଁ, ଦେଖନ୍ତୁ, ଆମର ଯେଉଁଟା ପୋଲିସ ଡିପାର୍ଟମେଣ୍ଟ କୋଅପରେସନରେ ଚାଲେ, ସମସ୍ତଙ୍କ ସହଯୋଗରେ ଚାଲେ। ଧରନ୍ତୁ ଆକ୍ୟୁଜଟି ଅଲଗା ଜାଗାରେ କେଉଁଠି ଥିବ, ତେଣୁ ସେ ଅଞ୍ଚଳର ପୋଲିସର ସହାୟତା ନିଆଯାଏ ବହୁତ ସମୟରେ। ଏଭଳି ଭାବେ ଆମ ଜିଲ୍ଲାରେ ମଧ୍ୟ ବହୁତ ସମୟରେ ଆକ୍ୟୁଜ ଥିଲେ ମଧ୍ୟ ଆମେ ମଧ୍ୟ ଆରେଷ୍ଟ କରିକି ବାହାର, ଏଭଳି ଜିଲ୍ଲା ତ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ପୋଲିସ ଆସନ୍ତି। ତେଣୁ ଏଇଟା ଗୋଟେ ପୋଲିସର ଏଇଟା ଗୋଟେ ପ୍ରୋସେସ୍, ସେଥିରେ କିଛି ମାନେ ଦ୍ୱିଧା କିଛି ନାହିଁ।
ଭଦ୍ରକ ଜିଲ୍ଲାରେ ପୋଲିସ ଥାନା ପକ୍ଷରୁ ଏସ୍ପିଙ୍କ ନିକଟରେ 6 ମାସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଝାରସୁଗୁଡ଼ା ପୋଲିସ ଦେଇପାରିଛି ନ୍ୟାୟ। ପ୍ରେମ କରି ବିବାହ କଲେ, ଆଉ ପୁଅ ହେବା ପରେ ସ୍ୱାମୀ ଘର ବନ୍ଧା ପକେଇ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନେଇ କୁଆଡ଼େ ଫେରାର ହୋଇଗଲା। ଆଉ ଶେଷରେ ହିରଲ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅନୁରୋଧ କରି କରି ନିଜ ସ୍ୱାମୀଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ଅହମ୍ମଦାବାଦରୁ ଆସି ଭଦ୍ରକରେ ଦୀର୍ଘ ଦିନ ହେବ ସ୍ୱାମୀଙ୍କୁ ଖୋଜି ବୁଲୁଥିଲେ। କମ୍ପାନୀରେ କାମ କରୁଥିବା ସମୟରେ ହୋଇଥିଲା ପ୍ରେମ, ଆଉ ବିବାହ ବି କରିଥିଲେ। ତେବେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସ୍ତ୍ରୀ ଆଉ ତାଙ୍କ ପରିବାର ଲୋକଙ୍କ ଘରକୁ ବନ୍ଧା ରଖି ପର୍ଯ୍ୟାୟକ୍ରମେ 5 କୋଟି ଟଙ୍କା ଆଣିଲେ। ଆଉ ଶେଷରେ ସ୍ତ୍ରୀ ପୁଅକୁ ଛାଡ଼ି ଫେରାର ହୋଇଗଲା ସ୍ୱାମୀ। ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀ ଭଦ୍ରକ ଜିଲ୍ଲା ବନ୍ତରେ ଖୋଜିଥିଲେ। ଆଉ ବନ୍ତ ପୋଲିସଠାରୁ ପୋଲିସ ଡିଜି ପର୍ଯ୍ୟନ୍ତ, ଗାଁରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ, କିନ୍ତୁ ଫଳ ଶୂନ ହେଲା। ଛୁଆକୁ ଧରି ବାରଦୁଆର ହେଉଥିଲେ ମହିଳା ଜଣକ। ତେବେ କୋଟି କୋଟି ଟଙ୍କା ଫେରାର ହେଲେ ଏବଂ ସ୍ୱାମୀକୁ ଖୋଜି ଖୋଜି ଶ୍ୱଶୁର ଘରେ ପହଞ୍ଚିଥିଲେ ବି ସ୍ତ୍ରୀ, ହେଲେ ସେଠାରେ ବି ଖୋଜ ଖବର ପାଇଲେ ନାହିଁ। ତେବେ ଗୁଜରାଟର ଅହମ୍ମଦାବାଦରୁ ରିମିପୁର ଅଞ୍ଚଳର ନିରଲ ମୋଦିଙ୍କୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନରସିଂହପୁର ଅଞ୍ଚଳର ମନୋଜ ନାୟକ ପ୍ରେମ ବିବାହ କରିଥିଲେ ଏବଂ ପ୍ରେମ ବିବାହ କରିଥିବା ସମୟରେ ତାଙ୍କର ଏକ କମ୍ପାନୀ ଥିବା କଥା ମଧ୍ୟ କହିଥିଲେ। ଆଉ ଅନ୍ୟପଟେ କମ୍ପାନୀ ଚଲାଇବା ପାଇଁ ବନ୍ଧକ ରଖିଥିଲେ ତାଙ୍କ ପୈତୃକ ଘର।
ଦେଖନ୍ତୁ, ଏ କେସ୍ଟା ହେଉଛି ଛୋଟିଆ କେସ୍ କିଛି ନୁହେଁ, ପ୍ରେମ ପ୍ରତାରଣା। ୟା ଭିତରେ ଯେଉଁ ଅଭିଯୁକ୍ତ ଯିଏ ବନ୍ତ ଅଞ୍ଚଳର, ସେ ଯାଇକି ସେଠି ଯେଉଁ ଲୋକଟାକୁ ତାଙ୍କ ଘର ଦ୍ୱାର ବିକ୍ରି କରେଇ ଦେଇକି ନିଲାମ କରେଇ ଦେଇଛି, ଗୋଟେ ପିଲାଟା ବି ଅଛି। ଏଇ ଯେଉଁ ପ୍ରେମ ପ୍ରତାରଣା ଭିତରେ ସେ ଆସିକି ତା ସ୍ତ୍ରୀ ଯେତେବେଳେ ଆସିକି ପୋଲିସର ସହାୟତା ନେବାକୁ ପହଞ୍ଚି ବନ୍ତ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ଥିଲା ତାକୁ ଆଗେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିକି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା କଥା। କିନ୍ତୁ
ଏସ୍ପିଙ୍କୁ ଭେଟିବା ପରେ ବି ସେ ଥାନା ଭିତରେ ଫିନାଇଲ ପିଇକି ଆତ୍ମହତ୍ୟା କରିବା ଉଦ୍ୟମ ବି କରିଥିଲେ।
ତାପରେ ବି ଦେଖନ୍ତୁ, ଅଭିଯୁକ୍ତ ପୀଡ଼ିତା ଯିଏ, ସିଏ ହେଉଛି ଆତ୍ମହତ୍ୟା କରିବା ପାଇଁ ବି ଯେତେବେଳେ ଉଦ୍ୟମ କଲାଣି, ସେତେବେଳେ ପୋଲିସ ତାକୁ ଗୁରୁତ୍ୱର ସହିତ ନେବା କଥା। କିନ୍ତୁ ଏଠି କ'ଣ ହେଇଛି, ପୋଲିସ କିଛି ଗୁରୁତ୍ୱର ସହିତ ନ ନେଇକି କିଛି ତାକୁ ଯେତେବେଳେ ସାହାଯ୍ୟ ନ କରିଛି, ସେ ବାଧ୍ୟ ହେଇକି ଝାରସୁଗୁଡ଼ା ଏସ୍ପିଙ୍କ ପାଖରେ ପହଞ୍ଚି ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରି ଆଣିକି ଯେତେବେଳେ ହସ୍ତାନ୍ତର କରାହେଉଛି ଭଦ୍ରକ ପୋଲିସ କି, ଲଜ୍ଜାଜନକ କଥା। ପୋଲିସ ଏଥିରେ ଭଦ୍ରକ ପୋଲିସ ବିଶେଷତଃ ତାର ଅପାରଗତା ପ୍ରମାଣିତ କରିଛି।
ତେବେ ସ୍ୱାମୀ ଯେବେ ଟଙ୍କା ନ ଶୁଝି ପାରିଲେ, ଘର ନିଲାମ ପାଇଁ ବ୍ୟାଙ୍କ ଆସି ନୋଟିସ୍ ଲଗାଇଲା। ଡିଜି ପୋଲିସ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ପରେ ମଧ୍ୟ ଭଦ୍ରକ ପୋଲିସ ନିଘୋଡ଼ ନିଦରେ ସତେ ଯେମିତି ଶୋଇପଡ଼ିଥିଲା। ଶେଷରେ ଭଦ୍ରକରୁ ଯାଇ ଝାରସୁଗୁଡ଼ା ଏସ୍ପିଙ୍କ ନିକଟରେ ଗୁହାରି କଲେ ହିରଲ। ଆଉ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଜିରୋ ଏଫଆଇଆର୍ ବଳରେ ସ୍ୱତନ୍ତ୍ର ଟିମ୍ ମୋବାଇଲ ଟ୍ରାକ୍ କରି ଘଟଣାରେ ଅଭିଯୁକ୍ତ କୁହାଯାଉଥିବା ମନୋଜ ଆଉ ତାଙ୍କ ଭାଇକୁ ବାଙ୍ଗାଲୋରରୁ ଗିରଫ କରି ବନ୍ତ ପୋଲିସକୁ ହସ୍ତାନ୍ତର କରିଛି। କିନ୍ତୁ ଏ ଘଟଣାକୁ ଯେମିତି ଘୋଡ଼େଇବାକୁ ଯାଇ ବାହାନା କରୁଛି ଭଦ୍ରକ ପୋଲିସ। ଭଦ୍ରକ ପୋଲିସ କହୁଛି, ଆମେ ଏମିତି ବହୁତ ଥର ବାହାର ଜିଲ୍ଲା ଓ ରାଜ୍ୟର ଅଭିଯୁକ୍ତଙ୍କୁ ଧରିଛୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଝାରସୁଗୁଡ଼ା ପୋଲିସ ଯେମିତି ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଧରିଲା, ସେମିତି ଭଦ୍ରକ ପୋଲିସ କ'ଣ ପାଇଁ କରିପାରିଲା ନାହିଁ? ପ୍ରାୟ 6 ମାସ ଧରି ମହିଳାଙ୍କୁ କ'ଣ ପାଇଁ ମାନସିକ ନିର୍ଯାତନା ଦିଆଗଲା ଏବଂ ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ପୋଲିସ ଅଧିକାରୀ କେହି ଭିତରୁ ଭିତରୁ ଚେଷ୍ଟା କରୁଥିଲେ କି? ମହିଳାଙ୍କୁ ନ୍ୟାୟ ତ ପରର କଥା, ଡିଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ବି ବେଖାତିର କରାଗଲା।
ଆଉ ଭଦ୍ରକ ଏସ୍ପି ଘଟଣାକୁ ଗୁରୁତର ସହ ଏବେ ନେଇ ତାଙ୍କୁ ବାକି ତଦନ୍ତରେ ସହାୟତା କରିବେ କି? କ'ଣ ତାଙ୍କର ଟଙ୍କା ସେ ଫେରି ପାଇବେ କି?
କରାହେଲା, ତାଙ୍କୁ ଗିରଫ ସେମାନେ ଅଟକ ରଖିଥିଲେ। ତାପରେ ଯେହେତୁ ଏଠାରେ କେସ୍ ଥିଲା, ଆମେ ତାଙ୍କୁ ଏଠୁ ଗିରଫ କରି ଆଣିଛୁ। ଯାହା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ କିନ୍ତୁ ଆପଣ ଗଣମାଧ୍ୟମ ବୟାନ ଦେଇଛନ୍ତି ଯେ ଭଦ୍ରକ ପୁଲିସ କିଛି ସହାୟତା କଲା ନାହିଁ, ବାଧ୍ୟ ହେଇକି ସେମାନେ ଯାଇକି ଉପରସ୍ତର ଅଧିକାରୀମାନଙ୍କୁ ଭେଟିଲେ ଏବଂ ସେଇ ଅନୁଯାୟୀ ଝାରସୁଗୁଡ଼ା ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା।
ନାଇଁ, ଦେଖନ୍ତୁ, ସେଇ ବିଷୟରେ ତ ମୋ ପାଖରେ କିଛି ସୂଚନା ନାହିଁ। ଏଟା ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ଦୁଇ ଜଣଙ୍କୁ ଆମକୁ ଯାହା ଖବର ମିଳିଲା, ତାପରେ ଆମେ ସେମାନଙ୍କୁ ଯାଇ ତା କଷ୍ଟଡିରେ ଆଣିଛୁ। ସେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆଇନ ଅନୁଯାୟୀ ନିଆଯିବ।
ତେବେ ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ପାଇଁ କାମ କରୁଛି ମହିଳା ସେଲ୍, କିନ୍ତୁ ରାଜ୍ୟ ବାହାରର ମହିଳାଙ୍କୁ ସୁରକ୍ଷା ନ ଦେଇ ଭଦ୍ରକ ପୋଲିସ ଯେଉଁ କାର୍ଯ୍ୟ କରିଛି ତାହା ଏବେ ସବୁଠାରେ ନିନ୍ଦିତ ହେଉଛି ବୋଲି କୁହାଯାଉଛି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।